Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଡେଲି ନ୍ୟୁଜ୍ ଅପଡେଟ୍ ସିରିଜ୍ର ଆଜି ଆପଣଙ୍କର 13 ତାରିଖ। 13 ତାରିଖରେ ଚାଲନ୍ତୁ ଦେଖିବା କ'ଣ କ'ଣ ଅପଡେଟ୍ ଅଛି। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଦେଖିବା ଚାଲନ୍ତୁ, ଏଇଟା ଆପଣଙ୍କର କ'ଣ ଅଛି ନ୍ୟୁଜ୍ ଦେଖନ୍ତୁ। ତ ଆପଣଙ୍କର ଏଇଟା ଅଛି କ'ଣ ନା CBT ସଂଘ ପକ୍ଷରୁ ହାଇସ୍କୁଲ ଯେଉଁଟା urgent appeal for the cadre restructure and the other reform of the secondary school teachers। ତାହେଲେ ଯେଉଁ ସେକେଣ୍ଡାରୀ ସ୍କୁଲ ଟିଚର ସବୁ ଡିପାର୍ଟମେଣ୍ଟରେ ଦେଖୁଛନ୍ତି କ୍ୟାଡର ରିଷ୍ଟ୍ରକ୍ଚର ହେଉଛି, ତ ସେମାନେ କ'ଣ କହିଛନ୍ତି ନା ରିଷ୍ଟ୍ରକ୍ଚର ପାଇଁ କହିଛନ୍ତି। ତେଣୁ ଦେଖନ୍ତୁ, ସେମାନଙ୍କର ଦାବି ରହୁଛି ପ୍ରଥମେ କି ଯେଉଁ ଆପଣ ଜୁନିୟରରେ ଆପଣ ଯେଉଁ କ୍ୟାଡରଟା ଯେଉଁ ଆପଣ ଚେଞ୍ଜ କରାଇଛନ୍ତି, ଆପଣ କ'ଣ କରନ୍ତୁ ନା ହାଇସ୍କୁଲ ଲେବୁଲରେ ଆପଣ କ'ଣ କରନ୍ତୁ, ଯେଉଁ 4200 ଗ୍ରେଡ୍ ପେଟା ରହୁଛି, ଆପଣ ସେଟାକୁ ଚେଞ୍ଜ କରିକି 4600 ଗ୍ରେଡ୍ ପେ କରନ୍ତୁ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁଟା ଆପଣଙ୍କର ସେମ୍ ରହିବ। ତା ସହିତ ଟ୍ରାନ୍ସଫର ରୁଲ୍ ରିଫର୍ମ, ତା ରୁଲ୍ ଯେଉଁ ଟ୍ରାନ୍ସଫର ସିଷ୍ଟମ୍ ଯେଉଁଟା ଅଛି, ତାକୁ ଆପଣ କ'ଣ କରନ୍ତୁ ନା ତା ରିଫର୍ମଟାକୁ ଟିକେ ଭଲସେ କରନ୍ତୁ। ତା ସହିତ ଆପଣ କ'ଣ ଅଛି ନା inclusion of the Hindi, Sanskrit PET teacher in the state cadre। ତାହେଲେ କ'ଣ ହେଇଛି? ହିନ୍ଦୀ, ସାଂସ୍କ୍ରିଟ ଆଉ PET ଟିଚରକୁ ଷ୍ଟେଟ୍ କ୍ୟାଡରରେ ଆଣିବା ପାଇଁ ସେ ତାକୁ କହିଛନ୍ତି। ତା ସହିତ କ'ଣ ଅଛି ନା additional CL for the male government employee। ତ ମେଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଆଡ଼ିସନାଲ୍ CL ବ୍ୟବସ୍ଥା ଟିକେ ଅଧିକ କରାଯାଉ, ଯେମିତି ଓମେନ୍ମାନଙ୍କ ପାଇଁ କରାଯାଇଛି, ଯେମିତି 25ଟା CL ଅଛି, ତ ସେଇଭଳି ଭାବରେ ଏମାନଙ୍କ ପାଇଁ କିଛି କିଛି ବେନିଫିଟେଡ଼ କରିବା ଦରକାର। ତା ସହିତ period of 10 month service addition to the 2016 batch teacher। ଯେଉଁମାନେ 2016 ବେଚ୍ ଟିଚର ରହିଲେ, ସେମାନଙ୍କର 10 ମାସ ଯେଉଁ ସର୍ଭିସଟାକୁ ଆଡ଼୍ କରିବା ପାଇଁ ଏଟା ମଧ୍ୟ ଦିଆଯାଇଛି। ତା ସହିତ ଆପଣଙ୍କର BSKY, Biju ସ୍ୱାସ୍ଥ୍ୟ କାର୍ଡ଼କୁ ଆପଣ ଗଭର୍ଣ୍ଣମେଣ୍ଟ ଆପଣ ଏମ୍ପ୍ଲୟିମାନଙ୍କୁ ଦେବା ପାଇଁ କୁହାଯାଇଛି ଓ restoration of the old pension scheme, ତା ସହିତ group insurance scheme up to 50 lakh, the revised HRA for seventh pay। ତାହେଲେ ଆପଣଙ୍କର ହାଉସିଂ ରେଣ୍ଟ ଆଲାଉନ୍ସଟାକୁ ବଢ଼ିବା ପାଇଁ ତାକୁ କୁହାଯାଇଛି। ତା ସହିତ 6 year additional with six national increment for the secondary teacher 2004ରୁ 10 batch। ତାହେଲେ ସବୁ ଜିନିଷଟାକୁ 10ଟା ଦାବି ପାଇଁ ଅନରେବୁଲ୍ CMକୁ ଏଟା ରିକ୍ୱେଷ୍ଟ କରାଯାଇଛି। ଦେଖାଯିବ ଏଟା ଗଭର୍ଣ୍ଣମେଣ୍ଟ କେତେ କ'ଣ ଏ ବିଷୟରେ ଶୁଣୁଛି। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ କିଛି ପଇସା ବଢ଼ଉଛି। ଏବେ ଦେଖନ୍ତୁ, ମେୟରର ଦରମାଟା 8,000 ଥିଲା, ଏବେ ପାଉଛନ୍ତି, ଏବେ ତାଙ୍କୁ ହେଇକି 50,000 ହେଇଛି। ଡେପୁଟି ମେୟର 5,000 ଥିଲା, ଏଟା ହେଇଛି 20,000। ପୌର ପରିଷଦର ଅଧ୍ୟକ୍ଷ ହେଇଛି 15,000 ହେଲା, 15,000 ସେମିତି ହେଇକି ରହିଲା। ତାହେଲେ ଦେଖିଦେବେ, ଏଇଟା ବିଭିନ୍ନ ଡିପାର୍ଟମେଣ୍ଟର କିଛି କିଛି ପଇସା ମଧ୍ୟ ଗଭର୍ଣ୍ଣମେଣ୍ଟ ବଢ଼େଇଛି। ତାପରେ ଦେଖନ୍ତୁ କ'ଣ ଅଛି ନା ପ୍ରକାଶିତ ମେଧା ତାଲିକା ରଦ୍ଦ, ଯେଉଁଟା ଆମେ ଆଜି କରିଥିଲେ। କନିଷ୍ଠ ଶିକ୍ଷକ ମାମଲା ନିଯୁକ୍ତିରେ କ'ଣ ହେଇଛି ନା ହାଇସ୍କୁଲ ଆପଣଙ୍କର କନିଷ୍ଠ ଶିକ୍ଷକ ମାମଲାରେ ହାଇକୋର୍ଟ ଯେଉଁ ଅର୍ଡ଼ରଟା ଦେଇଛନ୍ତି, ସେ ଅର୍ଡ଼ର ଅନୁସାରେ କ'ଣ ହେଇଛି କି ଯେଉଁ ଆପଣଙ୍କର ଆଗରୁ ରାୟଟା ଥିଲା, ସେଇ ରାୟଟାକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ରଦ୍ଦ କରିବା ସହିତ କନିଷ୍ଠ ଶିକ୍ଷକ ମାମଲାରେ ନୂଆ ରାୟ ପ୍ରକାଶ କରିବା ପାଇଁ କହିଛନ୍ତି। କାହିଁକି? ଦେଖନ୍ତୁ, ଯେଉଁ ଜିନିଷଟା ହେଇଥିଲା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ, ତ ସେଥିରେ କିଛି କ୍ଲିୟର କଟ୍ ଠିକ୍ ଯେହେତୁ ନଥିଲା ଆଉ ଓସେପାର ରିଜଲ୍ୟୁସନକୁ ଭାୟୋଲେଟ୍ କରୁଥିଲା, ତେଣୁ ହାଇକୋର୍ଟ କ'ଣ କରିଛନ୍ତି, ଏଇ ଜିନିଷଟାକୁ ଚେଞ୍ଜ କରିବା ପାଇଁ ଓସେପାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଓସେପା ଯେଉଁ ସିଲ୍ କଭରରେ ଯେଉଁ ଜିନିଷଟା ଦେଖେଇଥିଲା ହାଇକୋର୍ଟକୁ କି ଯେଉଁଟା ମୁଦା ଲଫାପାରେ ସିଲ୍ କଭର ହାଇକୋର୍ଟକୁ ଦାଖଲ କରିଥିଲା, ହାଇକୋର୍ଟ ସେଥିରେ କ'ଣ ନା ଏତେ ଖୁସି ହେଲେ ନାହିଁ। କାହିଁକି ନା ସିଏ ହୃଦୟଙ୍ଗମ କଲେ ଯେ କେଉଁଠି ନା କେଉଁଠି ସିଷ୍ଟମଟା ଭୁଲ ରହିଛି। ତେଣୁ ସିଏ ଏଟାକୁ ଯେହେତୁ as per the resolution para ଯେଉଁଟା ଦେଇଥିଲେ, ସିଏ ରିଜଲ୍ୟୁସନରେ ଏଇ ଜିନିଷଟାକୁ କହିବା ପାଇଁ କହିଥିଲେ। ରିଜଲ୍ୟୁସନ୍ ଅନୁସାରେ ଏଇ ଜିନିଷଟାକୁ ଆଗକୁ ବଢ଼ିବା ପାଇଁ ଓସେପାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଓସେପା ଏ କଥାଟାକୁ ଗ୍ରହଣ, ଆପଣଙ୍କର ରିଟେନ୍ ଡକୁମେଣ୍ଟ ବା ଅର୍ଡ଼ରଟା ବହୁତ ଦିନ ଭିତରେ ବହୁତ ଜଲ୍ଦି ପଳେଇ ଆସିବ। ଆସିଲା ପରେ ହିଁ ଓସେପା ସେଇ ଅନୁସାରେ ଲିଗାଲ ଓପିନିଅନ୍ ନେଲା ପରେ କାର୍ଯ୍ୟ କରିବ। ତେଣୁ ସେଥିପାଇଁ ଆପଣ ଟିକେ ରୁହନ୍ତୁ। ଯେଉଁଟାକି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା ମେଧା ତାଲିକା ରଦ୍ଦ କଲେ ହାଇକୋର୍ଟ। ଜିଲ୍ଲା ଆଧାରରେ କ'ଣ ହେବ ନା ମେରିଟ୍ ଲିଷ୍ଟ ପ୍ରକାଶ ହେବ। ତ ପ୍ରଥମ କଥା, ଏବେ ଆପଣଙ୍କର ବିଭିନ୍ନ ପିଲା କହୁଛନ୍ତି କେସ୍ କରିବା ପାଇଁ। ତେଣୁ କେସ୍ ଏକ ମାଧ୍ୟମ, କିନ୍ତୁ ଗୋଟେ କଥା କି ଡବଲ୍ ବେଞ୍ଚ ଯଦି କେସ୍ ହେଲା, ତାହେଲେ ଆପଣଙ୍କର ସିଙ୍ଗଲ ବେଞ୍ଚ କେସ୍କୁ ଏକୁ କରିବା ପାଇଁ ଡବଲ୍ ବେଞ୍ଚ ହେବ। ତେଣୁ ଡବଲ୍ ବେଞ୍ଚ ଯଦି ହେଉଛି, ତାହେଲେ ଫାର୍ଷ୍ଟ କଥା ଆପଣଙ୍କ ରିଜଲ୍ୟୁସନରେ କ'ଣ ଅଛି ସେଇଟା ଭଲସେ ଦେଖନ୍ତୁ। ରିଜଲ୍ୟୁସନ୍ ଯଦି ଏଇଟା ଭାୟୋଲେଟ୍ କରୁଛି ଜଜ୍ଙ୍କ ମାନେ କ'ଣ ଡିସିସନ୍, ତାହେଲେ ଏଇଟା ଆପଣଙ୍କର କିଛି ଚେଞ୍ଜେସ୍ ହେବାର ଅଛି। ତାପରେ ଆଉ ଗୋଟେ କଥା କ'ଣ କି ଏଥିରେ ଆପଣଙ୍କର ଯେଉଁ ପୋଷ୍ଟିଂଟା ହେବ, ତାହେଲେ ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସ ଆଉ ସେକେଣ୍ଡ ପ୍ରିଫରେନ୍ସ ଦେଇଛନ୍ତି, ପ୍ରାୟତଃ ସେମାନଙ୍କର ହେବାଟା ସିଓର ଅଛି। କିନ୍ତୁ ଯେଉଁମାନଙ୍କର ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ ଏମିତି ହେଇକି ଯାଇଛି ଆଗକୁ, ସେମାନଙ୍କର ଟିକେ ହେବାଟା କେଉଁଠି ନା କେଉଁଠି ଡିଫିକଲ୍ଟ ରହୁଛି। ତେଣୁ ଏଇଟା ଆପଣ ହୃଦୟଙ୍ଗମ କରୁଥିବେ କି ଜିନିଷଟା। ଆଉ ଗୋଟେ କଥା କି ଯେଉଁମାନଙ୍କର ହେଇଥିଲା 15,000 ପୋଷ୍ଟରୁ ପାଖାପାଖି କିଣା 2-3 ହଜାର କି 4,000 ପିଲା କଟିବେ, ପାଖାପାଖି କିଣା 10-12 ହଜାରକୁ ଗଭର୍ଣ୍ଣମେଣ୍ଟ ଏଇଖିଣା ପୋଷ୍ଟିଂ ଦେବ। ତେଣୁ ଦେଖାଯାଉ କ'ଣ ଆଗକୁ ହେଉଛି, ଆପଣଙ୍କର କ'ଣ କେମିତି ମୋଡ଼ ନେଉଛି, କ'ଣ ଅସେବା ଏଥିପାଇଁ ନେଉଛି। ପ୍ରଥମ କଥା, ଅର୍ଡ଼ର ତ ଏତେ ପର୍ଯ୍ୟନ୍ତ ଆସିନି। ତାପରେ ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ମେଧାବୀ ଖାଲ ଯେଉଁଟାକି ସାନି ତାଲିକା ପ୍ରସ୍ତୁତ କରିବା ପାଇଁ ହାଇକୋର୍ଟ କ'ଣ କରିଛନ୍ତି, ଏଥିରେ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ନ୍ୟୁଜ୍ ଅଛି କି ଯେଉଁଟାକି ଆପଣଙ୍କର ARI ଯେଉଁଟା ଥିଲା, ତାର ଚେଞ୍ଜ ହେଇ ଗ୍ରେଡ୍ ପେଟା 2800 ହେବାର ଅଛି। ତା ସହିତ ARIର ମଧ୍ୟ ଅଛି 4200 ହେବାର ଅଛି। RIର 2600 ଗ୍ରେଡ୍, 4600 ଗ୍ରେଡ୍ ପେ ହେବାର ଦରକାର, ମାନେ ଦରକାର ମୁଁ କହୁଛି, ଏଇଟା ଆପଣଙ୍କର ଗୋଟେ ସୂତ୍ରରୁ ମିଳିଛି, କିନ୍ତୁ ଏଇଟା କେତେ ପୁକ୍ତା ସବୁ ସେଟା ଜଣାପଡ଼ୁନି, କିନ୍ତୁ ଜିନିଷଟା ଆପଣଙ୍କର କୁହାଯାଉଛି ଯେ ଏଇ ଜିନିଷଟା ଏମାନଙ୍କର କ୍ୟାଡେଟଟା ପୁନର୍ଗଠିତ ହେଉଛି। କ୍ୟାଡେଟ୍ ପୁନର୍ଗଠିତ ହେଲେ ସେମାନଙ୍କର ପେ ଷ୍ଟ୍ରକ୍ଚର ଏଟା ଚେଞ୍ଜ ହେଇଛି। ତାପରେ ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁମାନେ ଦରମାଟା ବଢ଼ିଲା, ଜାଣିଥିବେ କି ଆପଣ ଯେଉଁମାନେ 13,800 ଟଙ୍କା ପାଉଥିଲେ, ସେମାନେ 20,800 ପାଇବେ। ଯେଉଁଟା 3 ବର୍ଷ କାମ କରିସାରିଛନ୍ତି, ସେମାନଙ୍କୁ ରାଜ୍ୟ ସରକାର କ'ଣ କରିଛନ୍ତି ନା 13,800ରୁ 20,000 କରିଛନ୍ତି। ସାର୍ ପଚାରିବେ କି ନୂଆ ଯେଉଁ ଟିଚର ମାନେ, ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ରେ ଏତେ ପର୍ଯ୍ୟନ୍ତ ସେମିତି କେହି ନୂଆ ଟିଚର ନାହାନ୍ତି, କାରଣ ଏ ପ୍ରୋସେସ୍ ତ ଅନଗୋଇଂ ଚାଲିଛି। ଯେହେତୁ ଅନଗୋଇଂ ଚାଲିଛି, ସେଥିପାଇଁ ଏ ବିଷୟରେ କିଛି ଆଲୋଚନା ହେଇନି। ଯେଉଁଟା 10,000 ଅଛି, ସେଟା ପ୍ରାୟତଃ ବଢ଼ିକି ଏଇଟା 15,000 ହେବ। ପୁଣି 3 ବର୍ଷ ପରେ ଯେଉଁଟା 20,000ରେ ଯାଇକି ପହଞ୍ଚିବ। ତେଣୁ ଏଇଟା ଆପଣଙ୍କ ପାଇଁ, ଶିକ୍ଷକ ମାନେ ଆପଣଙ୍କର ଜୁନିୟର ଟିଚର ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି 13,800 ଥିଲା, ବଢ଼ିକି ହେଇଛି କେତେ? 20,000 ହେଇଗଲା। ଯେଉଁଟାକି କେଉଁଠି ନା କେଉଁଠି ଆଗକୁ ଏମାନଙ୍କ ମନରେ ମାନେ ଉତ୍ସାହ ସୃଷ୍ଟି କରିବ କି ରେଗୁଲାର ପାଇଁ ଆନ୍ଦୋଳନ କରିବା ପାଇଁ। ରାଜ୍ୟରେ କନିଷ୍ଠ ଶିକ୍ଷକ ଦରମା ବଢ଼ିଲା, ଯେଉଁଟା ଆମେ ଏଇଖିନା ଦେଖିଲେ, ଯେଉଁଟା ଏଇଖିନା ନ୍ୟୁଜ୍ରେ। ତାପରେ ଦେଖିବା ନେକ୍ସଟ କ'ଣ ଅଛି ନ୍ୟୁଜ୍ ଅଛି। ତ ଆପଣଙ୍କର Government of the School and Mass Education resolution ଅଛି। ଦେଖନ୍ତୁ, ଯେଉଁଟା ଆପଣଙ୍କର 15 ଡେ କାଜୁଆଲ ଲିଭ୍ ଯେଉଁଟା ଥିଲା, ସେମାନଙ୍କୁ ମିଳିବ। ତା ସହିତ ମେଟର୍ନିଟି ରିଲିଫ୍ କେତେ? 180 ଦିନ ମିଳିବ। ତା ସହିତ ଲିଭ୍ ପିରିୟଡ଼ରେ ଆପଣଙ୍କୁ କ'ଣ ହେବ ନା ଇକ୍ୱାଲ୍ ଡ୍ର ଅଫ୍ the ମାନେ ଗଭର୍ଣ୍ଣମେଣ୍ଟ ମାନେ ଯେଉଁଟା ରିଜଲ୍ୟୁସନ୍ କଲା କି ଯେଉଁ 25ଟା CL ମିଳିବ, କେଉଁଠି ନା କେଉଁଠି ଏଟା ଆମ Government School and Mass Education ଏଟା କ'ଣ କରିଦେଲା, ସାଙ୍ଗେ ସାଙ୍ଗେ ଏଟାକୁ କାର୍ଯ୍ୟ କରିକି ମେମୋ କରିକି ସବୁ ଡିପାର୍ଟମେଣ୍ଟକୁ ପଠାଇ ଦେଇଛି। ତେଣୁ ଆଜିକାର ନ୍ୟୁଜ୍ ଅପଡ଼େଟ୍ ସିରିଜଟା ଏତିକି ଥିଲା। ଆଉ ଗୋଟେ କଥା, ଯେଉଁମାନଙ୍କର ହେଇନାହିଁ ସେମାନେ ମନ ଦୁଃଖ କରନ୍ତୁନି, ପଢ଼ାପଢ଼ି କରନ୍ତୁ ସେ ଜୁନିୟର ଟିଚର ପାଇଁ। ତେଣୁ ଟୋଟାଲି ମନ ଦୁଃଖ କରିବା ଆବଶ୍ୟକ ନାହିଁ। ତ ଆପଣଙ୍କର ଯାହାର ବି ହେଇଛି, ତ ସେମାନେ ଅପେକ୍ଷା କରନ୍ତୁ। ଫାଷ୍ଟ କଥା, ହୋପ୍ କରନ୍ତୁ କ'ଣ ହେଉଛି, ଅପେକ୍ଷା କରନ୍ତୁ। ନ୍ୟୁ ମେରିଟ୍ ଲିଷ୍ଟଟା କ'ଣ ଆସୁଛି ଦେଖନ୍ତୁ, କେଉଁ ହିସାବରେ ଆସୁଛି ଦେଖନ୍ତୁ। ତାପରେ ଆପଣ ଯାହା ବି ଆପଣଙ୍କ ଅନୁସାରେ ଆପଣ ଯେଉଁଟା ପାରିବେ ସେଇଟା କରିବେ। ତ ଜଷ୍ଟ ଟ୍ରଷ୍ଟ ରଖନ୍ତୁ ସବୁ ଜିନିଷ ଉପରେ। ନେକ୍ସଟ କଥା ହେଉଛି କ'ଣ କି ଆପଣଙ୍କୁ ପୁଣି 10,000 ପୋଷ୍ଟ ୱେଟ୍ କରିଛି। ପ୍ରୋସେସଟା ଯେତେ ଜଲ୍ଦି ସରିବ, ନେକ୍ସଟ ପ୍ରୋସେସ୍ ପାଇଁ ସେତେ ବାଟ ଫିଟିବ। ଯଦି ଏ ପ୍ରୋସେସଟା ଯେତେ ଲେଟ୍ ହେଇଯିବ, ସେ ନୂଆ ପ୍ରୋସେସଟା ଆସିବାଟା ଚାନ୍ସେସ୍ ଧୀରେ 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 କମି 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 ଯିବ। କମି କମି ତ ଯିବନି, ଏଇଟା ମାନେ ଲେଟ୍ ହେଇକି ଯିବ, ଯେଉଁଟାକି ଆପଣମାନେ ଅବଭିୟସଲି ସଫର ହେବେ, କେହି ସଫର ହେବେନି। ଗଭର୍ଣ୍ଣମେଣ୍ଟର ଛୋଟିଆ ଭୁଲଟେ ପାଇଁ ଏତେ ପିଲାମାନେ ଏଠି ସଫର ହେଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ସେଇ ଜିନିଷଟାକୁ କ୍ଲିୟର କଟ୍ କରିଥାନ୍ତା ବା ପିଲା ସେଇ ଜିନିଷଟା ବୁଝିଥାନ୍ତେ, ତାହେଲେ ଆଜି ଏ ପ୍ରୋବ୍ଲେମଟା ହେଇନଥାନ୍ତା। ଫାଷ୍ଟ ଅଫ୍ ଅଲ୍ ଯେଉଁଟା ତ ହେଇଛି, ତାକୁ ତ ଅଟକେଇ ପାରିବେ ନାହିଁ, କିନ୍ତୁ ଆପଣଙ୍କର ଅପେକ୍ଷା କରନ୍ତୁ, ଆପଣଙ୍କର କେବେ ଆପଣଙ୍କର ଓସେପା ତାର ନ୍ୟୁ ମେରିଟ୍ ଲିଷ୍ଟଟା ପବ୍ଲିଶ କରୁଛି। ୱିଦିନ୍ 7 ଟୁ 8 ଡେଜ୍ ଭିତରେ ଆପଣଙ୍କର ଅର୍ଡ଼ର ଆସିବାର ସିଏ ଏଇଟା କରିଦେବ। କରିଦେଲା ପରେ ପୁଣି ଆଉଥରେ ଗୋଟେ ଆପଣଙ୍କର କ'ଣ ହେବ, ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଯାହାପରେ ନେକ୍ସଟ ପ୍ରୋସେସ୍ରେ ଯାହା ଯାହା ହେବା କଥା, ସେଇ ଅନୁସାରେ ଆପଣଙ୍କର ଜଏନିଂ ହେବ। ତେଣୁ ହୋପ୍ କରନ୍ତୁ ଇଲେକ୍ସନ୍ ପୂର୍ବରୁ ଜଏନିଂଟା ସରିଯାଉ। ଜଏନିଂଟା ସରିଗଲେ ହିଁ ଆପଣ ନୂଆ ପ୍ରୋସେସ୍ ଆରମ୍ଭ ହେବ। ତେଣୁ ଆଜି ଏତିକି ଆପଣ କହିବି କି ଆପଣ ହୋପ୍ ରଖନ୍ତୁ। ହୋପ୍ ଯେଉଁମାନେ କରନ୍ତି, ସେମାନେ କେବେ ବି ଲସ୍ରେ ପଡ଼ନ୍ତିନି। ବାସ୍ ଏତିକି କହି ଆଜି ଭିଡ଼ିଓଟା ଷ୍ଟପ୍ କରିବି। ତେଣୁ ଭିଡ଼ିଓ ଯଦି ଭଲ ଲାଗିଥିବ, ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆଉ ଏଜୁକେସନ୍ ରିଲେଟେଡ୍ ଯାହା ବି ନ୍ୟୁଜ୍ ଥିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।